ଶୁକ୍ରବାର ଦିନ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁରୀ ଜଳ ସମ୍ପଦ ଖଣ୍ଡ ଆନୁକୂଲ୍ୟରେ ସାକ୍ଷୀଗୋପାଳ ଉପଖଣ୍ଡ ପକ୍ଷରୁ ବୁଧଙ୍ଗ ଡିଷ୍ଟ୍ରିବୁଟାରୀ କେନାଲ ରାସ୍ତା ପ୍ରଶସ୍ତିକରଣ ନିମନ୍ତେ ଆୟୋଜିତ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 4 କୋଟି 22 ଲକ୍ଷ ଟଙ୍କାର ଶିଳାନ୍ୟାସ କରିଛନ୍ତି। ସମ୍ମାନିତ ଅତିଥି ଭାବରେ ପଞ୍ଚାୟତ ସମିତି ଅଧକ୍ଷ ସୁନିଲ କୁମାର ପଣ୍ଡା, ଅଧିକ୍ଷଣ ଯନ୍ତ୍ରୀ ଅମୀୟ ଭୂଷଣ ସେଠୀ, କନିଷ୍ଠ ଯନ୍ତ୍ରୀ ସୁରେଶ କୁମାର ସାହୁ, ସରପଞ୍ଚ ଜିତେନ୍ଦ୍ର ବେହେରା ଏବଂ ଦେବୀପ୍ରସାଦ ଘଟୁଆରୀ ପ୍ରମୁଖ ଯୋଗଦେଇ ଆୟୋଜିତ ଶିଳାନ୍ୟାସ ଉତ୍ସବରେ ସାମିଲ ହୋଇଥିଲେ। ଏହି ରାସ୍ତା ନୂଆ ଜଗନ୍ନାଥ ସଡ଼କର ଯମୁନାକୁଦାଠାରୁ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ କାର୍ଯ୍ୟାଳୟ ନିକଟ ବଡ଼ବନ୍ଧ ପର୍ଯ୍ୟନ୍ତ ଦୀର୍ଘ ୫ କିଲୋମିଟର ବ୍ୟାପୀ 16 ଫୁଟ ଓସାରରେ ନିର୍ମାଣ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ରାସ୍ତା ସମ୍ପ୍ରସାରଣ କରାଯାଇ ସାକ୍ଷୀଗୋପାଳ ଅଳଗୁମ ରାସ୍ତା ସହିତ ସଂଯୋଗୀକରଣ କରାଯିବ ବୋଲି ବିଧାୟକ ଶ୍ରୀ ସାମନ୍ତରାୟ କହିଛନ୍ତି। ଏହି ରାସ୍ତା ପ୍ରଶସ୍ତିକରଣ ଦ୍ୱାରା ଶ୍ରୀରାମଚନ୍ଦ୍ରପୁର, ମୂଳଅଳସା, ନରେନ୍ଦ୍ରପୁର, ନୂଆ ସୋମେଶ୍ୱରପୁର, ଜୟପୁର, ପେଣ୍ଠପଡ଼ା ସହିତ ଅନ୍ୟ ଗ୍ରାମ ପଞ୍ଚାୟତର ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ଯାତାୟାତର ସୁବିଧା ପାଇପାରିବେ। ଏହି କାର୍ଯ୍ୟକ୍ରମ ବିଭାଗୀୟ କର୍ମଚାରୀଙ୍କ ସହିତ ଶରତ କୁମାର ରାଉତରାୟ, ଭଜମନ ପ୍ରଧାନ, ସୁଭାଷ ପ୍ରଧାନ, ଅମୂଲ୍ୟ ବରାଳ, ବୈକୁଣ୍ଠ ମହାନ୍ତି ଏବଂ ସ୍ଥାନୀୟ ଗ୍ରାମବାସୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାର ସୂଚନା ହସ୍ତଗତ ହୋଇଛି।
ବସନ୍ତ କୁମାର ସାହୁ, ଗାଁ ଟିକିବିଲ ସାହି, ଶ୍ରୀରାମଚନ୍ଦ୍ର। ଧନ୍ୟବାଦ ବିଧାୟକଙ୍କୁ ଦେବି, ନବୀନ ସରକାରଙ୍କୁ ଦେବି। ଯେହେତୁ ବହୁତ ଅସୁବିଧାରେ ଆମେ ଚଳୁଥିଲୁ, ଯେହେତୁ ଆମର 3000, ପ୍ରାୟ 3500 ଲୋକଙ୍କର ସମାଗମ ଏବେ ରାସ୍ତାରେ ପୁରୀ ଯିବା ପାଇଁ ରାସ୍ତାରେ ବହୁତ ଅସୁବିଧା ହେଉଥିଲା। ତେଣୁକରି ସେଥିପାଇଁ କାମଟା ହେଉଥିବାରୁ, ଯାହା ହଉ ବିଧାୟକ ଲାଗି କାମଟା କରିଥିବାରୁ ଆମେ ଧନ୍ୟବାଦ ଦେବୁ ବିଧାୟକଙ୍କୁ, ଧନ୍ୟବାଦ ଦେବୁ ସରକାରଙ୍କୁ ବି ଧନ୍ୟବାଦ ଦେବୁ। ଏହା ବହୁତ ଲୋକ ଆମେ ବହୁତ ଖୁସି ରହିବୁ, ଯେହେତୁ ରାସ୍ତାଟା କାମ ହେଇଯିବାରୁ।
ମୋ ନାଁ ଅମୀୟ କୁମାର ସେଠ୍, ମୁଁ ଅଧିକ୍ଷଣ ଯନ୍ତ୍ରୀ, ପୁରୀ ଇରିଗେସନ୍ ଡିଭିଜନ। ଏହି କାର୍ଯ୍ୟର ନାମ ହେଲା Improvement of right bank of Budhanga distributary from RD 7.5 kilometre to 15 kilometre। ଆଉ ୟାର ଏଗ୍ରିମେଣ୍ଟ ଆମାଉଣ୍ଟ ହେଉଛି 4 କୋଟି 22 ଲକ୍ଷ, ଯେଉଁଟା ଆମେ 6 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଧାର୍ଯ୍ୟ ଧରିଛୁ।
ବ୍ୟୁରୋ ରିପୋର୍ଟ, ସଭ୍ୟ ସମାଜ।